ଗୋଟେ ଚାଷୀ ଯେତେବେଲେ ଚାଷ୍ କର୍ସି, ତାର୍ ମନ୍ ଭିତରେ ଗୋଟେ ଭାବନା ଥିସି କି ଯେତେବେଲେ ମୋର୍ ଫସଲ୍ ଅମଲ୍ ହେବା, ସେଟା ବିକିକିନା ଦୁଇ ପଇସା କମେଇବି ଆଉ ସେ ପଇସାରେ ମୁଇଁ ମୋର୍ ଘର୍ ଖର୍ଚ୍ଚରେ ଲଗେଇବି ବୋଲିନା। କିନ୍ତୁ ଆଜି ଆମେ ଏନ୍ତା ଜଣେ ଆଜ୍ଞାକେ ଭେଟ୍ବା ଲାଗି ଆଇଛୁ, ଯେ ନିଜର୍ ବାଡ଼ିରେ ଆମ୍ ଚାଷ୍ କରୁଛନ୍ ଆଉ ସେ ଆମ୍କେ ଆଣିକିନା ଯେନ୍ କୋଭିଡ଼ ପେସେଣ୍ଟ ମାନେ ଅଛନ୍ କି ଯେନ୍ ପାଖର ଆଖର ହସ୍ପିଟାଲ ମାନେ ଯେନ୍ ଅଛେ, ସେନେ ଆଜ୍ଞା ସେ ଆମ୍କେ ବାଣ୍ଟୁଛନ୍। ଆଉ ଏବେ ୟାସ୍ ଯେନ୍ ଆସିଥିଲା, ୟାସ୍ର ପ୍ରଭାବିତ ଅଞ୍ଚଳ ଯେନ୍ଟାକି ବାଲେଶ୍ୱର, ବାଲେଶ୍ୱରକେ ବି ଆଜ୍ଞା ତାଙ୍କର ବାଡ଼ିର ଆମ୍କେ ପଠେଇଥିଲେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବଣିଜରା ପଞ୍ଚାୟତର କର୍ଲାକୋଟ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଗୋପୀନାଥ ଶବର ଆଜ୍ଞା, ଯିଏକି ଏବେ ୟାସ୍ ପ୍ରଭାବିତ ଲୋକମାନଙ୍କ ଲାଗି 30 କୁଇଣ୍ଟାଲ ଆମ୍ ବାଲେଶ୍ୱର ପଠେଇଛନ୍। ତ ଆଉ ଆଜ୍ଞାଙ୍କର ଆଉ ଗୋଟେ ଚାଷର ଆଉ ଗୋଟେ ଖାସିୟତ ହଉଛେ, ଆଜ୍ଞା ଯାହା ବି ଚାଷ କରସନ୍ ସବୁ ଜୈବିକ ଖତରେ କରସନ୍, ମାନେ ବିନା କିଛି ରାସାୟନିକ ସାର ବ୍ୟବହାର କରିକିନା, ମାନେ ବିନା କିଛି ରାସାୟନିକ ସାର ବ୍ୟବହାର କରିନା ଆଜ୍ଞା ନିଜେ ଚାଷ କରୁଛନ୍, ଯେନ୍ଟାକି ପୁରା ଜୈବିକ ହିସାବରେ। ତ ଆସୁନ୍ ଆମେ ଆଜ୍ଞାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ଆମ୍ ଚାଷ ବିଷୟରେ ପଚରେଇକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଆପଣଙ୍କର ନାଁ?
ବରିଷ୍ଠ ନାଗରିକ ପ୍ରକୃତି ବନ୍ଧୁ ଗୋପୀନାଥ ଶବର, ଶିକ୍ଷାବିତ୍।
ଆଜ୍ଞା, ଆପଣଙ୍କ ଯେନ୍ ଆମ୍ ଚାଷ କରୁଛନ୍, କେତେ ବର୍ଷ ହେଲା କରୁଛନ୍ ଆପଣ?
ଏଇଟା ମୁଇଁ 2007ରୁ ଆରମ୍ଭ କରିଛେ।
ତ କେତେ ଆମ୍ ହେସି ଆପଣଙ୍କର ପ୍ରତିବର୍ଷ?
ଗଛ ମାନେ ତ ଟିକେ ଛୋଟ ଛୋଟ ଅଛେ, ପ୍ରାୟ 200 ଗଛ ଖଣ୍ଡ ଲଗେଇଛେଁ। ଏ ବର୍ଷ ଟିକେ ଭଲ କରି ହେଇଥିଲା, ପ୍ରାୟ 1700 କୁଇଣ୍ଟାଲ ହେଇଥାଇପାରେ। ମଝିରେ ଝଡ଼ ତୋଫାନରେ ବହୁତ ଝଡ଼ିଗଲା। ବର୍ତ୍ତମାନ ଯେତେ ରହେଲା ତାକୁ ମୁଇଁ ଦେଖିଲି କୋଭିଡ଼ ସେଣ୍ଟର ମାନଙ୍କରେ ରୋଗୀମାନେ ଅଛନ୍। ମୋ ଜୀବନରେ ତ ମୁଇଁ କାହାକେ ପଇସା ପତ୍ର ଦେଇକରି ମୋ ନାଁ କମେଇ ନେଇପାରେ। ସେ ଦୃଷ୍ଟିରୁ ଚିନ୍ତା କଲି, ଘରେ ସମସ୍ତଙ୍କୁ ପଚାରିଲି ତ କାଣା କର୍ମା, ଆମେ ଜୀବନରେ ଗୋଟେ ଦେଇପାରମୁ କେଁ? ଠିକ୍ କୋଭିଡ଼ ସେଣ୍ଟରର ଚିନ୍ତା କରୁ କରୁ ଆପଣଙ୍କର ୟାସ୍ ବାଲେଶ୍ୱରର ବାତ୍ୟା, ସେଟା ଟିଭି ଫିଭି ମାନେ ଦେଖିକରି ସେନ ଟିକେ ଆମେ ପ୍ରଭାବିତ ହେଇଗଲୁ। ତ ରୋଗୀମାନଙ୍କୁ ଜୁନାଗଡ଼, ଆପଣଙ୍କର କଲମପୁର, ଧର୍ମଗଡ଼, ଏନେ ଆମର ଡବଲ ଏ ଅଛନ୍ ଜୁନାଗଡ଼ ଦୁଇଟା, ସେ ବିଚରା ମାନେ ଯାହା ମୋତେ ବହୁତ ସାହାଯ୍ୟ କଲେ। ମୁଇଁ ଆତ୍ମାର ମେମ୍ବର ଥିବା ହେତୁ ସେମାନେ ଭଲ କରି ଚିହ୍ନିଛନ୍। ସେମାନଙ୍କ ଦ୍ୱାରା ମୁଇଁ ଧରମଗଡ଼ ସବ୍ ଡିଭିଜନରେ ଆମ୍ବ ପଠାଇ କୋଭିଡ଼ ସେଣ୍ଟର ମାନକେ ବିତରଣ ପାଇଁ ସେମାନଙ୍କୁ ଦାୟିତ୍ୱ ଦେଇଥିଲି। ତାପରେ ପରେ ଚିନ୍ତା କଲି ଆମ୍ ତ ରହିଗଲା ବେଶୀ, ତ କାଣା କର୍ମା, ବାତ୍ୟା ଅଞ୍ଚଳକେ ଟିକେ ପଠେଇଲେ ନା ନୁଇଁ ରହିତା ବୋଲିକରି ଘରେ ସମସ୍ତେ ଆମେ ଗୋଟେ ବିଚାର କଲୁ। ଘରେ ସମସ୍ତଙ୍କୁ ପଚାରିଲି, ଭଲ ହେବା ତୁମ ପ୍ରସ୍ତାବଟା ଭାରି ଭଲ ବୋଲୁ ବୋଲୁ ରାତି 8, 8:30 କି 9 ବଜେ ତ ଆମର ତ ଦିବ୍ୟସିଂହ, କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ର ତ ଆମର ନିର୍ବାଚନ ମଣ୍ଡଳୀର MLA ଏବଂ ମନ୍ତ୍ରୀ ବି ଅଛନ୍। ତ ସେ ବାଲେଶ୍ୱର ହେନ ଚାର୍ଜରେ ଅଛନ୍ ବୋଲି ଶୁଣିବାକୁ ପାଇଲି। ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ଭାରି ଖୁସି ହେଲେ, ଠିକ୍ ଅଛି ଶବର ଆଜ୍ଞା ବୋଲସନ୍ ମୋତେ, ତ ଠିକ୍ ଅଛି ମୁଇଁ କାଲ୍କେ ଆପଣଙ୍କୁ ବ୍ୟବସ୍ଥା କରିବି, ଗାଡ଼ି ପଠେଇବି, ଆପଣ ଦେଇଦେବେ। ତାର ଆର ଦିନ Mahesh Sahu, ex chairman Junagarh NSC, ତାଙ୍କୁ ପଠେଇଲେ। ସେ 407 ଧରିକରି ଆସିଲେ ଆର୍ ମୋର ଯେତେ ଆମ୍ ଥିଲା ସବୁ ତାଙ୍କୁ ପ୍ୟାକ୍ କରି କରି ବୋରାନେ ଭର୍ତ୍ତି କରି କରି ତାଙ୍କ ଦ୍ୱାରା ମୁଇଁ ପଠେଇଲି ଆପଣଙ୍କର ୟାସ୍ ବାତ୍ୟା ସେଣ୍ଟର ବାଲେଶ୍ୱରକୁ।
ବାଲେଶ୍ୱର। ବାକି ଯେନ୍ ମେଡ଼ିକାଲ ମାନକେ ଯେନ୍ ଆପଣ ବାଣ୍ଟୁଛନ୍ ସେଟା?
ସେଟା ମୁଇଁ ଆଣିକରି ବୋରା ବୋରା ଦେଇଦେଲି ନା ବୋଲେ ତାର ହିସାବ ନେଇ, ଯେନ୍ ଯେତେ କିଏ 2 କୁଇଣ୍ଟାଲ, କିଏ 5 କୁଇଣ୍ଟାଲ, କିଏ 6 କୁଇଣ୍ଟାଲ। ଆମର ତ ଗହଲି ଗାଁରେ ହେତ୍କି ନେଇ ନା।
ତ ଆଜ୍ଞା, ଆମେ ଦେଖସୁଁ କି ପ୍ରାୟ ଯେନ୍ମାନେ ବି ଚାଷ କରସନ୍, ସେଟା କିଛି ବି ଚାଷ ହଉ, ଆମ୍ ହେଲା କି ତରବୁଜ ହେଲା, କିଛି ବି ଚାଷ ହେଲା, ସମସ୍ତେ ଗୋଟେ ମାନେ ମେଣ୍ଟାଲିଟି ନେଇକିନା ସମସ୍ତେ କିଛି ଗୋଟେ ଭାବିକିନା କରିଥିସନ୍ ଯେ ବିକି କରି ଦୁଇ ପଇସା ମୁଇଁ ଲାଭ ପାଇବି ବୋଲିନା। ତ ଆପଣ ଏମିତି ଫ୍ରିରେ ବାଣ୍ଟି ଦେଲେ କାଏଁ ଯେ?
ଦେଖନ୍ତୁ, ମୁଁ ଶିକ୍ଷକତା ଜୀବନ 40 ବର୍ଷ କଲି, ବହୁତ ପାହାଡ଼ ପର୍ବତ ବୁଲିକରି ଆସିଲି। ତ ମୁଇଁ ସମାଜକେ ଗୋଟେ ଅକ୍ସିଜେନ୍ କେନ୍ତା ଦେଇପାରିବି? ଅକ୍ସିଜେନ୍ ମିଳୁଛି ଆପଣ ବୃକ୍ଷଲତାରୁ। ମୋର ଜମିରେ, ଧାନ ଚାଷ ଜମିରେ ମଧ୍ୟ ପ୍ରତ୍ୟେକ ହୁଡ଼ାରେ ମୋର ବିରାଟ ବିରାଟ ଗଛ, 60 ଫୁଟ, 80 ଫୁଟ, ଗୋଲେଇ 8 ଫୁଟ, 10 ଫୁଟ ଗଛ ବି ବର୍ତ୍ତମାନ ଠିଆ ହେଇଛେ। 2007ରେ ତାପରେ ଗୋଟେ ଆସିଲେ ଜଣେ ଆପଣଙ୍କର ଉଦ୍ୟାନ ବିଭାଗର କର୍ମଚାରୀ ଜଣେ, କେନୁ ଗୋଟେ ଖବର ପାଇଲେ ଆର୍ ମୋତେ କହିଲେ, ଆଜ୍ଞା ଆପଣଙ୍କ ପଡ଼ିଆରେ ଜମିରେ ଆମ୍ ଲଗାଉ ବୋଇଲେ। ତ ମୁଇଁ ଟିକେ ନାଇଁ ନାଇଁ ହେଉଥିଲି, କିଏ ମେଣ୍ଟେନ୍ କରବା, ନାଇଁ ଆଜ୍ଞା କରନ୍ତୁ, ଆପଣ ଦେଖିବେ ଭବିଷ୍ୟତରେ କେତେ ଆପଣଙ୍କ ନାଁ ଅର୍ଜବେ ବୋଇଲେ। ତ ଠିକ୍ ସେଇ ଦିନଠୁ ଉଦ୍ୟାନ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହେଇକରି ଅଛି ଏବଂ ଜୁନାଗଡ଼ ଆତ୍ମାରେ ଗୋଟେ ମେମ୍ବର ବି ମୁଇଁ ହେଲି। ସେ ଆତ୍ମା ମେମ୍ବର ଦ୍ୱାରା ନାଗପୁର ଫାଗପୁର ଏକ୍ସପୋଜରରେ ମଧ୍ୟ ଯାଇଛେଁ। ଆମର ଅଶୋକ ପଟ୍ଟନାୟକ ଅଛନ୍ ଆମର ଆତ୍ମାର ଚେୟାରମ୍ୟାନ୍, ଆଉ ଆଦିତ୍ୟ ସାହୁ ବୋଲି ଗୋଟେ ଅଛନ୍ ଏମିତି ଭଲ ଭଲ ଚାଷୀମାନେ, ଏକ ନମ୍ବର କ୍ୱାଲିଫାଇଡ଼ ଲୋକମାନେ ସବୁ ଆମେ ଆତ୍ମାରେ ଅଛୁ। ସମସ୍ତେ ମାନେ ଫଲ୍ ଚାଷ କି କଦଳୀ ଚାଷ କି ମାଛ ଚାଷ ଏସବୁ କରିଛନ୍। ମୁଇଁ ଦେଖିଲି ଯେ ଶେଷକେ ଆମ୍ ଚାଷଟା ମୋର୍ ଭଲ୍ ହେବା ବୋଲିକରି ସେ ଜାଗା ବି ଉରୁମ ଜାଗା 2007ରୁ ଆମ୍ ଆରମ୍ଭ କଲି।
ହଁ।
ଫଲ୍ ତ କିଛି ନେଇ, ସେ ଫଲ୍ ଦଉ କି ନେଇ ଦଉ, ମୋର୍ ମେନ୍ ଉଦ୍ଦେଶ୍ୟ ହେଲା ସମାଜକେ ଅକ୍ସିଜେନ୍ ଦେବା।
ଅକ୍ସିଜେନ୍ ଦେବ।
ସେ ଦୃଷ୍ଟିରୁ ମୁଇଁ ଫଲ୍ ଗଛ ଯେ ଲଗେଇଛେ ତା ନୁହଁ, ମୋର୍ ବାଡ଼ାରେ ବାଉଁଶ ଲାଗିଛେ, ନୀଳଗିରି ଲାଗିଛେ, ଶାଗୁଆନ ଲାଗିଛେ, ବହୁତ ପ୍ରକାର ଗଛ ଅଛି ନା ବଗିଚାରେ।
ହଁ।
ଆପଣଙ୍କର ଚାହାର, ମହୁଲ, କେନ୍ଦୁ, ବୁଝିଲେ କି ନାଇଁ, ତାପରେ ତେତେଲ, ଏସବୁ ଗଛ ମାନେ ଲଗେଇଛେ ବୋଲନ୍ତ।
ବହୁତ ବଢ଼ିଆ। ତ ଆଜ୍ଞା, ଇ ଯେନ୍ ଆମ୍ବ ଯେନ୍ ଏମିତି ବେଲେ ଏତେ ପରିଶ୍ରମ କଲିନା, ସେନ କଷ୍ଟ କରିନା ଗଛ ଲଗଉଛନ୍, ସେ ତାକେ ଜଗୁଛନ୍, ଏତ୍କି ଯେନ୍ ପରିଶ୍ରମ କରୁଛନ୍ ଆପଣ, ତାପରେ ଯେତ୍କି ବେଲେ ସେ ଆମ୍ବ ଫଳୁଛେ, ତାକେ ଯେନ୍ ବାଣ୍ଟି ଦଉଛନ୍, ଆପଣଙ୍କର ପରିବାରର ମାନେ ସଦସ୍ୟମାନଙ୍କର ସେମାନଙ୍କର ପ୍ରତିକ୍ରିୟାଟା କାଣା ଥିସି?
ସେମାନେ ପ୍ରତିକ୍ରିୟା ଭାରି ଖୁସି ହେଲେ ଆଜ୍ଞା। ଆମର ଜୀବନରେ ତମର ଅମର ଫଳମୂଳ ଦୁଇଟା ଏ ରୋଗୀମାନକେ ବାତ୍ୟା ଅଞ୍ଚଳରେ ଯଦି ପଠାଇ ପାରୁଛୁଁ, ଏଇଟା ଗୋଟେ ଐତିହାସିକ ବୋଲିକା ସମସ୍ତେ କହିଲେ ଠିକ୍ ଅଛି ବୋଲି।
ବହୁତ ବଡ଼ ଜିନିଷ।
ଆଉ ସେ ଦୃଷ୍ଟିରୁ ମନ୍ତ୍ରୀଙ୍କୁ ଫୋନ୍ କଲି, ମନ୍ତ୍ରୀ ମୋର ଫୋନ୍ ରିସିଭ୍ କଲେ ଆଉ ସେ ବି ସହଯୋଗ କଲେ। ତାଙ୍କ ସହଯୋଗରେ ମୁଇଁ ବାଲେଶ୍ୱର କ୍ୟାମ୍ପ ପଠେଇଛେଁ। ଏଇଟା ହେଲା ମୋର ଜୀବନ ସାର୍ଥକ, ମୋର ସାର୍ଥକ।
ଆଚ୍ଛା, ତ ଆଜ୍ଞା, ଆପଣ ଏବେ ତ ଇ ବର୍ଷ ତ ୟାସ୍ ଯେନ୍ ହେଲା ଆପଣ ବାଲେଶ୍ୱରକେ ପଠେଇଦେଲେ, ତ ଆଗକେ ଆପଣ ଇ ଫଲ୍ ଚାଷକେ ନେଇକିନା ଆଗକେ କିଛି କରବା ଲାଗି ଭାବିଛନ୍?
ହଁ, ଏ ଫଲ୍ ଚାଷ ନେଇକରି ମୋର ମେନ୍ ଉଦ୍ଦେଶ୍ୟ ହେଲା ଫଲ୍ ତ ଫଲ୍ ଦେବା ସେ ବର୍ଷକର ମାସେ କି 2 ମାସ, ସେ ଗଛର ଯେନ୍ ପତ୍ର ହେଲା ଅମ୍ଳଜାନ ମୋତେ ଦେବା 12 ମାସ 10 ମାସ ବର୍ଷ ସାରା।
ହୁଁ। ହଁ, ବର୍ଷ ସାରା। ହଁ।
ମେନ୍ ହେଲା ଅମ୍ଳଜାନ। ଖାଲି ଯେ ମୁଇଁ ଆମ୍ ଗଛ ରୋପିଛେ ତା ନୁହଁ, ଅନେକ ପ୍ରକାର ବାଉଁଶ ଅଛେ।
କାହିଁକି ଏବେ ତ ମାନେ ଅକ୍ସିଜେନର ବହୁତ ଅଭାବ ହଉଛି, ଲୋକମାନକେ ବହୁତ ଅଭାବ ହଉଛି।
ହଁ, ଅଭାବ ଅଛେ। ସେ ମୋର ପାପ ହଉ କି ପୁଣ୍ୟ ହଉ, ମୋର କ୍ଷତି ହଉ କି ଯାହା ବି ହଉ, ଲୋକେ ମୋତେ ଯାହା ବି ଭାବନ୍, ଲୋକ ତ ଏବେ ତକ ବି ମୋକେ ବିଶ୍ୱାସ ନାଇଁ କରବା, ଇ କାହିଁ ଗଛ ଅଛି ଯେ ଆମ୍ ଦେଇଛେ ବୋଲିକରି।
ହଁ।
ଆମ ପଞ୍ଚାୟତର ଲୋକମାନେ ବିରୋଧ କରୁଛନ୍, ଏଇଟା ମାହାଲିଆ ଫନ୍ଦି ବୋଲଛନ୍ କଳାହାଣ୍ଡିଆ ଭାଷାରେ।
ହୁଁ। ତ ଆଜ୍ଞା, ଯେନ୍ମାନେ ଆପଣକେ ଦେଖୁଥିବେ, ଯେନ୍ମାନେ ଆପଣ ଯେନ୍ ଏମିତି ଫଲ୍ ମୂଲ ଦଉଛନ୍ କି ଯେନ୍ ଅକ୍ସିଜେନ୍ ଏଇଟା କରିବା କଥା କହିଲେ, ତ ସେମାନକେ ଆପଣ କାଣା ବାର୍ତ୍ତା ଦେବେ?
କାଣା ବାର୍ତ୍ତା ଦେବି? ମୁଇଁ ତ ଗୋଟେ ରାଜ୍ୟସ୍ତରୀୟ କୃଷକ ସଂଘର ଉପଦେଷ୍ଟା କମିଟି ମେମ୍ବର ଅଛେ। ସେ ଦୃଷ୍ଟିରୁ ବର୍ତ୍ତମାନ ସରକାରଙ୍କର ଏଇ କୋଭିଡ଼ ନିୟମ ପାଳନ କର ବୋଲିକରି ମୁଇଁ ବାର୍ତ୍ତା ଦଉଛେଁ। ସମସ୍ତେ ଭାଇ ଭଉଣୀମାନେ ଦୂରତା ମେଣ୍ଟେନ୍ କର ଆଉ ମାସ୍କ ପିନ୍ଧ ଆଉ ସବୁବେଳେ ହାତକେ ସାବୁନରେ ସଫା କର। ଏଇଟା ଆମ କୋଭିଡ଼ ରୋଗକୁ ଆମେ ନିବାରଣ କରିବାର ଶକ୍ତି ବୋଲି ମୁଇଁ ସମାଜକୁ ଆପଣଙ୍କର ମାଧ୍ୟମରେ ଗୋଟେ ବାର୍ତ୍ତା ପଠାଉଛେ। ତାପରେ ମୁଇଁ ରାଜ୍ୟସ୍ତରୀୟ କୃଷକ ଉପଦେଷ୍ଟା କମିଟି ହିସାବରେ ମୁଇଁ ଯେତେ ଲୋକେ ଦେଖ୍ସି, ଆବାଳ ବୃଦ୍ଧ ବନିତା, ମୋ ଛାତ୍ର ହଉ, ବୟସ୍କ ଲୋକ ହଉ, ଝିଅ ହଉ, ଯିଏ ବି ହଉ, ଛାତ୍ର ହଉ, ଛାତ୍ରୀ ହଉ, ସମସ୍ତଙ୍କୁ ମୋତେ ପ୍ରାୟ ଉଚ୍ଚ ଇଂରାଜୀ ବିଦ୍ୟାଳୟର ସଭାପତି ଦୀର୍ଘ ଦିନ ଧରିକି ଥିଲି। ଫଙ୍କସନ୍ ମାନକେ ଡାକିଲେ ମୁଁ ଏଇ କଥା ଆଗ କହେ ଛାତ୍ରଛାତ୍ରୀମାନଙ୍କୁ, ଦେଖ ବାବୁ, ଗଛ ଗୋଟେ ଲଗା, ଜଣେ ଲୋକ ତମେ ଲଗାଇଲେ ଆର୍ 10 ଜଣକେ ବି କହ।
ହୁଁ। ହଁ।
କାରଣ ହେଉଛି ଫଲ୍ ଖାଇବା ଦୂରର କଥା, ଛାଇ ଗୋଟେ ମିଳିବା, ଅକ୍ସିଜେନ୍ ମିଳିବା, ଏଇଟା ହେଲା ମୂଳ କଥା ବୋଲି ମୁଁ ପ୍ରାୟ ପ୍ରତ୍ୟେକ ମିଟିଂ ମାନକେ ବି କହିସି।
ହଁ, ନିହାତି।
ଆଉ ସମସ୍ତଙ୍କୁ ଦରକାର ପଡ଼ିଲେ ଗଛ ବି ଗୋଟେ ଗୋଟେ ଦେସି।
ତ ଆପଣ ଯେନ୍ କାମ କରୁଛନ୍ ନିହାତି ଗୋଟେ ମହାନ କାମ ହେ, ବହୁତ ମାନେ ଗର୍ବ ଲାଗୁଛି ଆପଣକେ ଦେଖିକିନା। ଆଉ ଆମେ ଆଶା କରୁଛୁ କି ଆପଣଙ୍କର ଦ୍ୱାରା ଅନୁପ୍ରାଣିତ ହେଇକିନା ଆଉର୍ ବହୁତ ଜଣ ଏମିତି ବାହାରନ୍ ଆଉ ସେମାନେ ବି ଏମିତି। ହଁ, ଆପଣ ଯେନ୍ କଥା କହିଲେ, ଗଛ ଫଲ୍ ନାଇଁ ଦେଲେ କାଁ ହେଲା, ଅକ୍ସିଜେନ୍ ଆଉ ଛାଇ ତ ଦେବା, ସେଟାକେ ଭାବିକିନା ଲୋକମାନେ ଗଛ ଲଗାଇବା ଲାଗି ଆଗକେ ଆସନ୍। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଗୋପୀନାଥ ଶବର ଆଜ୍ଞା, ଯିଏକି ଶିକ୍ଷକତାରୁ ଅବସର ନେଇ ସାରିଛନ୍, କିନ୍ତୁ ଆଜ୍ଞା ଏବେ ଯେନ୍ ତାଙ୍କର ଆମ୍ ଚାଷ ଅଛି, ଆମ୍ ଚାଷରୁ କୁଇଣ୍ଟାଲ କୁଇଣ୍ଟାଲ ଆମ୍ ରୋଗୀମାନକେ ଏବେ ୟାସ୍ ଯେନ୍ ଆସିଥିଲା ସେନା ବାତ୍ୟା ପୀଡ଼ିତ ଲୋକମାନକେ ପଠାଇବା ଲାଗି ବାଲେଶ୍ୱର ପଠେଇଛନ୍ ଆଜ୍ଞା। ତ ନିହାତି ଆଜ୍ଞା ଗୋଟେ ମହାନ କାମ କରୁଛନ୍। ଆଉ ଯେନ୍ମାନେ ବି ଆଜ୍ଞାକେ ଦେଖୁଥିବେ, ସେମାନେ ବି ଆଜ୍ଞାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ବୋଲି ଆମେ ଆଶା କରୁଛୁ। ଆଉ ଗଛ ଆମକେ ଫଲ୍ ଫୁଲ ଦେଲେ କି ନାଇଁ ଦେଲେ ବି ଯେନ୍ ଅକ୍ସିଜେନ୍ ଦଉଛେ, ସେଟା ବହୁତ ବଡ଼ ଜିନିଷ। ଆଉ ଏବେ ଯେନ୍ କୋଭିଡ଼ ପିରିୟଡ଼ରେ ସମସ୍ତଙ୍କୁ ଅକ୍ସିଜେନ୍ ଟିକେ ବହୁତ ଦରକାର ହଉଛେ, ଆଉ ଅକ୍ସିଜେନ୍ ନାଇଁ ମିଲିକିନା ବହୁତ ଜଣ ମରି ବି ଯାଉଛନ୍। ତ ସମସ୍ତଙ୍କ ଅନୁରୋଧ, ବାହାରେ ନେଇ ହେଲେ ବି ଅନ୍ତତଃ ନିଜ ଘରେ ଘରେ ଗୋଟେ ଗୋଟେ ଗଛ ଲଗାନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।